ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣଙ୍କ ଆଧାର କାର୍ଡ଼ରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ, ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଯାହାକି ସୁଭଦ୍ରା ଯୋଜନାରେ ମଧ୍ୟ ନିହାତି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ତ ବହୁତ ଠକମାନେ ଅଛନ୍ତି, ଆପଣଙ୍କ ମୋବାଇଲ ନମ୍ବର ଆଧାର ଲିଙ୍କ୍ ଥିବ, କିନ୍ତୁ ସେ ମନା କରିକି ଆପଣଙ୍କଠୁ ପଇସା ନେଇଯାଆନ୍ତି, କିନ୍ତୁ ଆଧାର ଲିଙ୍କ୍ କରନ୍ତି ନାହିଁ। ତ ଆପଣ ଯଦି ଏ ଭିଡ଼ିଓଟିକୁ କିଛି ସମୟ ଦେଖିବେ, ତ ସେ ଠକାମିରୁ ଆପଣମାନେ ବଞ୍ଚିତ ରହିବେ। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେସନାଲ୍ ରହିବ। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି କି ନାହିଁ ଜାଣିବାକୁ ହେଲେ ପ୍ରଥମେ ଆପଣ ଗୁଗୁଲ୍ ଯାଇ ସର୍ଚ୍ଚ କରିନେବେ ମାଇ ଆଧାର। ତ ମାଇ ଆଧାର ଲେଖି ଆପଣମାନେ ସର୍ଚ୍ଚ କରିନେବେ ଏବଂ ପରେ ଏହାର ଅଫିସିଆଲି ୱେବସାଇଟ୍ ଓପନ୍ ହେଇଯିବ ମାଇ ଆଧାର। ପରେ ଏହାକୁ ଆପଣମାନେ କ୍ଲିକ୍ କରିନେବେ। ପରେ ଏଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ପରେ ତଳକୁ ସ୍କ୍ରଲ୍ କରିନେବେ ଏବଂ ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ ଲେଖାଯାଇଛି ଆଧାର ସର୍ଭିସ୍ ଏବଂ ଏଇଠି ଲେଖାଯାଇଛି ଭେରିଫାଏ ଆନ୍ ଆଧାର ନମ୍ବର। ଏଇଠି ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ପରେ ତାକୁ ସ୍କ୍ରଲ୍ କରିନେବେ। ତ ଆପଣଙ୍କ ଆଧାର ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ହୋଇଛି କି ନାହିଁ ଜାଣିବାକୁ ହେଲେ ଏଇଠି ଦେଖନ୍ତୁ ଲେଖାଯାଇଛି ଚେକ୍ ଆଧାର ଭ୍ୟାଲିଡ଼ିଟି। ଏଇଠି ଆପଣମାନେ କ୍ଲିକ୍ କରିନେବେ। ଦେନ୍ କ୍ଲିକ୍ କଲା ପରେ ଦେଖନ୍ତୁ ମାଗୁଛି ଆଧାର ନମ୍ବର ଏବଂ ଏଠି ଯେଉଁ କ୍ୟାପଚାଟି ଦେଇଛି, ଏଇଟା ପରେ ଏହାକୁ ଗୋଟେ ଫିଲ୍ଅପ୍ କରିବାକୁ ହେବ। ତ ଚାଲନ୍ତୁ, ଆମେ ଆଧାର ନମ୍ବର ଭରି ନେବା। ତ ଏଠି ଦେଖିପାରୁଥିବେ, ମୁଁ ଆଧାର ନମ୍ବର ଦେଇକି ଏଠି କ୍ୟାପଚାଟି ଭରି ନେଇଛି। ପରେ ଏହାକୁ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ ଏବଂ ପରେ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିନେବେ। ଏଇଟା ଆପଣଙ୍କର ଆଧାର କାର୍ଡ଼ ନମ୍ବର ଶୋ ହେଇଯିବ। ପରେ ତାକୁ ସ୍କ୍ରଲ୍ କରିନେବେ ଏବଂ ଦେଖନ୍ତୁ ଲେଖାଯାଇଛି ମୋବାଇଲ ଏବଂ ଏଇଠି ଆପଣଙ୍କର ମୋବାଇଲ ନମ୍ବରର ଲାଷ୍ଟ ତିନୋଟି ସଂଖ୍ୟା ଏଇଠି ଆସିଯିବ ହାରି। ଏଇଠୁ ଆପଣମାନେ ଜାଣିପାରିବେ କି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ ଏବଂ ଯଦି ଲିଙ୍କ୍ ଅଛି, ତାହେଲେ କେଉଁ ନମ୍ବରଟି ଲିଙ୍କ୍ ଅଛି। ତ ଆମେ ତ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ ଆମେ ତ ଜାଣିନେଲେ ଏବଂ ଚାଲନ୍ତୁ ପରେ ଦେଖିନେବା ଆଧାର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି। ତ ତଳେ ତ ଆମେ ଦେଖିଲେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି ନାହିଁ କିଭଳି ଭାବେ ଜାଣିପାରିବା ଏବଂ ପରେ ତାକୁ ଉପରକୁ ସ୍କ୍ରଲ୍ କରିନେବେ ଏବଂ ଉପରକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ ଲେଖାଯାଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଇଠି ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଠି ମଧ୍ୟ ଆପଣଙ୍କ ଆଧାର କାର୍ଡ଼ ମାଗୁଅଛି ଏବଂ ଏଠି କ୍ୟାପଚା ଦେବାକୁ ପଡ଼ିବ। ପରେ OTP verification ହେବ, ତା ଯାଇ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆମେ ଫଟାଫଟ ଭରି ନେବା। ତ ଆପଣ ଆଧାର କାର୍ଡ଼ ଦେଲା ପରେ କ୍ୟାପଚାଟି ଭଲ ଭାବରେ ଫିଲ୍ଅପ୍ କରିନେବେ। ଏଇଟା ପରେ ଦେଖନ୍ତୁ ଲେଖାଯାଇଛି ଲଗ୍ଇନ୍ ୱିଥ୍ OTP। ଏଇଠି ଆପଣମାନେ କ୍ଲିକ୍ କରିନେବେ। ତ ପରେ OTP ଦେଲା ପରେ ଏଠି ଆପଣମାନେ ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଆଉ ଥରେ ତଳକୁ ସ୍କ୍ରଲ୍ କରିନେବେ। ଏବାରେ ପୁଣି ଥରେ ଦେଖନ୍ତୁ ଲେଖାଯାଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଇଟା ଆପଣମାନେ ପୁଣି ଥରେ କ୍ଲିକ୍ କରିନେବେ ଏବଂ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ପରେ ତାକୁ ସ୍କ୍ରଲ୍ କରିନେବେ। ଏଠି ଦେଖିପାରୁଥିବେ ଆଧାର ନମ୍ବର ଆପଣଙ୍କ ଲାଷ୍ଟ ଚାରୋଟି ସଂଖ୍ୟାଟା ଆସିଯିବ। ଏପଟେ ଦେଖନ୍ତୁ ବ୍ୟାଙ୍କ ନେମ୍ ଅଛି state bank of India. State bank of ଇଣ୍ଡିଆରେ ଏଇ ଆଧାର କାର୍ଡ଼ଟି ଲଗ୍ଇନ୍ ଅଛି। ତ ସାଙ୍ଗମାନେ, ଏଭଳି ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କ ମୋବାଇଲ ନମ୍ବର ଜାଣିପାରିବେ ଲିଙ୍କ୍ ଅଛି କି ନାହିଁ। ତ ସାଙ୍ଗମାନେ, ଇଏ ଥିଲା କିଛି ଇନଫର୍ମେସନାଲ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।